ମହୁଲଡିହା ନିକଟରେ ବାଇକ ଓ ସ୍କର୍ପିଓ ଧକ୍କା, ଦମ୍ପତି ଗୁରୁତର। ଆଜି ଅପରାହ୍ନ ସମୟରେ ରାଇରଙ୍ଗପୁର ସହର ମହୁଲଡିହା ନିକଟ ମୁଖ୍ୟ ମାର୍ଗରେ ଏକ ସ୍କର୍ପିଓ ବାଇକକୁ ଧକ୍କା ଦେଇଥିଲା। ଏହାପରେ ଏକ ଅଟୋ ମଧ୍ୟ ସେଥିରେ ପିଟି ହୋଇଥିଲା। ଏହି ଦୁର୍ଘଟଣାରେ ଦମ୍ପତି ଗୁରୁତର ଆହତ ହୋଇଥିଲେ। ସୂଚନା ପରେ ରାଇରଙ୍ଗପୁର ଟାଉନ ଥାନା ପୋଲିସ ଘଟଣାସ୍ଥଳକୁ ପହଞ୍ଚି ଗୁରୁତର ଦମ୍ପତି ଝାରଖଣ୍ଡ ପୂର୍ବୀ ସିଂଭୂମ ଜିଲ୍ଲା ହଳଦୀପୋଖରୀ ଗାଁର ଏମ୍ଡି ମୁସ୍ତାକ ଓ ପରବିନ ବିବିକୁ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତାଙ୍କ ଅବସ୍ଥା ସଙ୍କଟାପନ୍ନ ହୋଇଥିବାରୁ ଚିକିତ୍ସକମାନେ ଉଭୟଙ୍କୁ ବାରିପଦା ପିଆର୍ଏମ୍ ମେଡିକାଲକୁ ସ୍ଥାନାନ୍ତର କରିଥିଲେ। ଟାଉନ ପୋଲିସ ଦୁର୍ଘଟଣାଗ୍ରସ୍ତ ଗାଡ଼ିଗୁଡ଼ିକୁ ଜବତ କରି ଘଟଣାର ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି।